ମନ୍ତ୍ରୀ।
ମହାରାଜ।
କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ରାଜବାଟି ଆଗେ କରିଛନ୍ତି ଅପେକ୍ଷା।
ମହାମନ୍ତ୍ରୀ।
ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ।
ମହାରାଜ।
କନ୍ୟାକୁ ଆସିବାର ସମ୍ବାଦ ଦିଅ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
କାଞ୍ଚି ଦେଶର ରାଜା।
ଓ, କାଞ୍ଚି ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମୁଁ ହେଉଛି ହସ୍ତିନା ଦେଶର।
ହସ୍ତିନା ଦେଶର। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା? ହଁ।
ହ ଅ ଅ ହ ଅ ଅ ଅ।
ତୁମେ କଣ ଜଡ଼ା ମାଲୁ? ଓ, ସ୍ୱୟଂବରକୁ ଆସିଅଛ, ଅପେକ୍ଷା କର।
ନାଇଁ! ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। ଆମେ ନେବୁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ମନ୍ତ୍ରୀ।
ମହାରାଜ।
କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ଏକ ଅଚିହ୍ନା ଯୁବକ ଗଳାରେ ଜମମଣି ଦେଇଛନ୍ତି ବରଣର ମାଳା।
ମହାମନ୍ତ୍ରୀ।
ତେଣୁ ରାଜାମାନେ ଏକତ୍ର ହୋଇ ଆଜି କରନ୍ତି ବିପ୍ଳବ।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ମୁଁ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ନାଇଁ ରାଜା ମକରଧ୍ୱଜ ନାଇଁ, ନକାଇଣ ସ୍ୱୟଂବର ସ୍ଥଳେ ଦେଉଅଛ ଆମ୍ଭକୁ ଚରମ ଅପମାନ। ନିଶ୍ଚୟ ରାଜା ମକରଧ୍ୱଜ, ନିଶ୍ଚୟ ନେବୁ ଏ ଅପମାନର ଚରମ ପ୍ରତିଶୋଧ। ଧ୍ୱଂସ କରିଦେବି ତୁମର ରାଜ୍ୟ ରାଜ ସିଂହାସନ। ହଁ, ରାଜ୍ୟ ରାଜସିଂହାସନ।
ହଁ ଅ ହଁ ଅ।
ଏ ମହାରାଜ ମକରଧ୍ୱଜ, ସ୍ୱୟଂବରକୁ ଡାକି ଦେଉଅଛ ଅପମାନ। ଆମେ ନେବୁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂମ୍ବର ସଭା। ହଁ, ସ୍ୱୟଂମ୍ବର ସଭା।
ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଦୂର କଳଙ୍କିନୀ। ଆଲୋ ସାରିଲୁ ସାରିଲୁ, ଆଜି ତୋର ଲଜ୍ଜା ଆସିଲ। ମୋ ମୁହଁରେ କାଳ ଦେଲୁ, ଏଡ଼ିକି ନିର୍ଲଜ୍ଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲି ପୁଣି। କାହାକୁ ନ ଦେଲୁ ମାଲ୍ୟ, ଥିଲେ କେତେ ସାଜିଲ। ଏ ରେହି ନବର ପର ଜଣା ନାହିଁ କୁଳଶୀଳ। କାଶ ହସେ ସ୍ୱୟଂବରେ ବସିଲୁ ତ ଫାଶୀରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ପତ। କାଳିଆଗେ ବଳି ଦେବି ତମ ତକ ଖଞ୍ଜିରେ। ଆଲୋ କୁଳ କଳଙ୍କିନୀ, ସ୍ନେହ ପାଳିଥିଲି ପୁଣି। ମାତା ଗର୍ଭ ନ ମରିଲୁ କି କରିଲୁ ଆଜିଲ।
ମତେ କ୍ଷମା କରିଦିଅନ୍ତୁ ପିତା। ତୁମର ଏ ଅଲିଅଳି ଚିତ୍ରକଳାର ଦୋଷକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମୋର ଅପରାଧ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା।
ନାଇଁ।
ଅଲି ଅଳି କନ୍ୟା ମୁହିଁ, ଅଲି ଅଳି କନ୍ୟା ମୁହିଁ, ନଦିଆ ଦୋଷ ପୁଣି ଧରୁଛି ଚରଣ ପିତା। କହିଲ ମତେ ବୁଝାଇ ବର ବାଛି ପାର ପାଇଁ, କହିଲ ମତେ ବୁଝାଇ। ଏତ ଉପଯୁକ୍ତ ହୋଇ, ଏତ ଉପଯୁକ୍ତ ହୋଇ ମାଳ ଦେଇଛି ଜାଣି, ଧରୁଛି ଚରଣ ପିତା।
ଚୁପ୍ କର ନିର୍ଲଜ୍ଜ କନ୍ୟା, ଚୁପ୍ କର।
ତାଙ୍କ ବିନା ମୋର ପ୍ରାଣ କରିଛି କର୍ତ୍ତବ୍ୟ ମୋର, ନୁହଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ, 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 ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ।
ମହାରାଜ।
ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ।
ମହାରାଜ।
ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ।
ମହାରାଜ।
ହଁ, ମାତା କାଳୀଙ୍କ ନିକଟେ।
ମହାରାଜ, ମକରଧ୍ୱଜ ମହାରାଜ, ନ ହସିଣ ରହି ହୁଏ ନାହିଁ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଗୋତ୍ର କୁଳହୀନ ଉଦ୍ଧତ ଯୁବକ।
ମହାରାଜ।
ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଅଟ୍ଟ। ଗର୍ଜି ଉଠେ ମସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର, କନ୍ୟା ଲୋଭ ଭୋଗିବୁ ମନରେ।
ଏଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି ପାରେ ଏ ପାତାଳପୁର, କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ ଛିଡ଼ା ହୋଇ କଥା କହେ ମୁଁ। ନୋହିଲେ ବୁଝାଇ ଦନ୍ତି ଏହିଠାରେ ତତେ, ନୋହିଲେ ବୁଝାଇ ଦନ୍ତି ଏହିଠାରେ ତତେ। ଦେଖିଲା ସମୁଖ ତୁଇ କହନ୍ତୁ ମତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁ ଚୁକ୍ତି କରୁଛି ଭୟରେ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁରେ ଶକ୍ତି, ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠ।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଏ ଯୁବକର ପରିଚୟ, ତାପରେ ଦେବା ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ।
ଶୁଣ ସର୍ବେ, ପରିଚୟ ମୋର। ଅଯୋଧ୍ୟାର ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠତା ଅଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
କଣ କହିଲ ଯୁବକ? ତୁମ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆସିଥିଲି ମୃଗୟାକୁ ପାତାଳ କାନନେ, ଦୈବ ଯୋଗେ ଚିତ୍ରକଳା ଭେଟିଲା ସେମାନେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର ହେ। କନ୍ୟା ନିବେଦନ କରି ଥିଲା ସେହି କାଳେ, ଆସିଥିଲି ମୃଗୟାକୁ ପାତାଳ କାନନେ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବରେ ତହିଁ ହେ।
ମହାମନ୍ତ୍ରୀ।
ମହାରାଜ।
ଆଜି କି ଆନନ୍ଦର ଦିନ!
ମହାରାଜ।
ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ।
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁହିଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର। ନଚିହ୍ନିଣ ମୁହିଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୋ ନବର। ବିବାହ ଜନ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ୱର। ମହାମନ୍ତ୍ରୀ।
ମହାରାଜ।
ଡାକିଣ ବ୍ରାହ୍ମଣ, ବିବାହ ଆୟୋଜନ ହେବ ନିଡ଼ମ୍ବର ସହ।
ମହାରାଜ।
ଆକଣ୍ଠ ଭୋଜନ ଦେବେ ପ୍ରଜାମାନଙ୍କୁ ମୋର।
ମହାରାଜ।
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନକୁ।
ମହାରାଜ।
ସେଠାରେ ବିବାହ ଆୟୋଜନ ହେବ ସମାପନ। ଆସ ମହାମନ୍ତ୍ରୀ।
ମହାରାଜ। ଆସ ଚିତ୍ରାଙ୍ଗଦ, ଆସ ଜେମାମଣି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆସ, ଆସ ଚିତ୍ରାଙ୍ଗଦ, ଆସ ଜେମାମଣି, ଆସ।
ଆସ ଜିମା, ଅପେକ୍ଷା କରିଛି ମୁଁ ସେଇ ରାଜପୁର ମଧ୍ୟେ। ହେ ଆସ ଜିମା।
ଲୀଳା।
ଶୁଣ।
କଣ କିଛି କହିବ?
ହଁ, ତୁମ ପିତା ଯୋଉ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର,
ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ଶୁଣ, ତୁମେ କଣ କହିଲ କୁମାର? ମତେ ତମେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯିବ? ହେଲେ ମୁଁ କଣ ତମ ବିନା ବଞ୍ଚି ପାରିବି?
ଚିତ୍ରକଳା,
କେମିତି ବଞ୍ଚିବି କୁମାର? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋର ଇଷ୍ଟ କାଳୀ ଦେବୀଙ୍କୁ ସାକ୍ଷୀ ରଖି ତୁମକୁ ପତି ରୂପେ ଗ୍ରହଣ କରି ସାରିଛି।
ଚିତ୍ରକଳା,
ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି। କେମିତି ବଞ୍ଚିବି ତୁମ ବିନା କୁମାର? କେମିତି ବଞ୍ଚିବି ମୁଁ ତମ ବିନା?
ଚିତ୍ରକଳା, ତୁମେ ମନେ ପକେଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ,
ଠିକ ସେହିଦିନ ଠାରୁ ତୁମେ ମୋର ମନସ୍ଥିତି ହୋଇସାରିଛ। ଆରେ ଆରେ, ତୁମର କଣ ବିଶ୍ୱାସ ହେଉନା କଣ? ଆଚ୍ଛା, ତାହେଲେ ଦେଖ, ଏ ଦେଉଅଛି କଥା, ମନ ଆଇନାରେ ରଖିବି ସର୍ବଦା।
ଦେବି ନାହିଁ ବ୍ୟଥା। ସ୍ୱାମୀ,
ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ସ୍ୱାମୀ, ଏଇ ଦେଖ, ଏଇ ଦେଖ ତମେ
ଚିତ୍ରକଳା,
କି ସୁନ୍ଦର ହଂସ ଦୁଇଟି ସନ୍ତରଣ କରୁଛନ୍ତି। ସତରେ ସ୍ୱାମୀ, ସେ ହଂସ ଦୁଇଟି କେତେ ସୁନ୍ଦର। ସ୍ୱାମୀ, ସେ ନିଶ୍ଚୟ ପତି ଆଉ ପତ୍ନୀ। ସନ୍ତରଣ ଦେଖି ରାଜହଂସ କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର।
ଚିତ୍ରକଳା, ଆରେ ତୁମକୁ କଣ ସନ୍ତରଣ ଜଣା?
ତମେ ଚାଲ ନା, ପଳାଇଯିବ କି ମୋ ଠାରୁ ତମେ?
ଆଚ୍ଛା, ତେବେ ଚାଲ ଦେଖିବା କିଏ ଜିତୁଛି କିଏ ହାରୁଛି।
ତେବେ ଆସ, ଆସ ସ୍ୱାମୀ, ଆସ।
ଆସ।
ତାରା ଫୁଲେ ସଜେଇବି କବରୀ, ତୁମେ ସାଗର ମୁଁ ଫୁଲ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୁ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁକୁରେ, ଜହ୍ନ ଆଲୁଅରେ ଜୋଛନା ବୁକୁରେ, ପାହିଯିବ